ପାରାଦୀପ କୁଜଙ୍ଗ ଏରସମା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତି ପ୍ରାୟ 9ଟା ବେଳେ ଘଡ଼ଘଡ଼ି ସହ ଭୀଷଣ ଧୂଳିଝଡ଼ ଓ ବର୍ଷା ହୋଇଥିଲା। ଫଳରେ ଅନେକ ସ୍ଥାନରେ ଗଛ ପଡ଼ିବା ସାଙ୍ଗକୁ ଚାଳ ଛପର ଘର କ୍ଷତିଗ୍ରସ୍ତ ହେବା ସହ କୋଠା ଘର ମଧ୍ୟ ଭାଙ୍ଗିଯାଇଛି। ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କୁଜଙ୍ଗ, ଗଣ୍ଡକୀପୁର, ଫତେପୁର, ରଙ୍ଗିଆଗଡ଼, ନୂଆଗାଁ, ଢିଙ୍କିଆ, ତ୍ରିଲୋଚନପୁର, ଗୋବିନ୍ଦପୁର ଆଦି ଅଞ୍ଚଳ ବ୍ୟାପକ ଭାବରେ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ଗଣ୍ଡକୀପୁର ଗାଁର ଅଜୟ ମାଝୀଙ୍କ ଘର ଉପରେ ପଡ଼ୋଶୀଙ୍କ ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଘରର ଛାତ ଫାଟିଯାଇଛି। ତେବେ ଏ ଅଘଟଣରୁ ଆଶଙ୍କା ପରିବାର ଲୋକେ ଏନେଇକି ପ୍ରଶାସନ ନିକଟରେ ସହାୟତା ପାଇଁ ଦାବି କରିଛନ୍ତି। ପୁଣି ପାନବରଜ ଭାଙ୍ଗିଯିବାରୁ ବିଭିନ୍ନ ଅଞ୍ଚଳରେ ପାନ ଚାଷୀ ବି କ୍ଷତିଗ୍ରସ୍ତ ହୋଇଛନ୍ତି। ଗତକାଲି ରାତି ସାରା ସମଗ୍ର ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଥିବା ବେଳେ ଆଜି ବି ଦିନ ତମାମ ଗରମରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସେପଟେ କ୍ଷତିଗ୍ରସ୍ତଙ୍କର କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଦେବା ପାଇଁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆବଶ୍ୟକ ପଦକ୍ଷେପ ନେଇ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଭାଗକୁ ଜଣାଇଥିବା କହିଛନ୍ତି କୁଜଙ୍ଗ ଅତିରିକ୍ତ ତହସିଲଦାର।
ମେଘ ପବନ ଜୋରେ ହେଲା, ସେ ଆମେ ତାକୁ 5 ଥର ଖଣ୍ଡ କହିଲୁ ନଡ଼ିଆ ଗଛଟା ହାଣିଦିଏ, ସିଏ ନଡ଼ିଆ ଗଛ ହାଣିଲାନି, କହିଲା ମୋ ଜାଗାରେ ଅଛି, ତୁମର କ'ଣ ଅଛି? ସେଇ ସକାଶେ ନ କହିବା ଭିତରେ ଆଜି ଗଛ ଭାଙ୍ଗି ଯାଇକିରି ଆମ ଘର ଭାଙ୍ଗି ଯାଇଛି। ଚାହୁଁଛନ୍ତି ଆମର ଯେଉଁ ଘର କ୍ଷତି ହେଇଛି, ସେ ଯିଏ ଯାହା ନଡ଼ିଆ ଗଛ ସେ ଯେତେବେଳେ ହାଣିଲାନି, ସେ ଆମ କ୍ଷତିପୂରଣ ଦେବ, ଆଉ କ'ଣ ଅଛି?
4-5 ଜାଗାରେ ନଡ଼ିଆ ଗଛ ଭାଙ୍ଗିଛି ଆଉ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପଡ଼ିଛି। କିନ୍ତୁ ବେସିକାଲି ଦେଖାଗଲା, ଦେଖିଲୁ ଯେ ଚାରି ଜାଗା ଆମେ ବୁଲାବୁଲି କରିବା ଭିତରେ ଆମର ବେସିକାଲି ଆମର ଏଇ ଯେଉଁ ଅଜୟ ମାଝୀ, ଆମ ଗଣ୍ଡି ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଅଜୟ ମାଝୀଙ୍କ ଘର ଉପରେ ସେଇ 8 ନମ୍ବର ୱାର୍ଡ଼ର ଶୁକଦେବ ସାମଲ ଯେହେତୁ ପଡ଼ୋଶୀ, ତାଙ୍କରି ନଡ଼ିଆ ଗଛଟି ତାଙ୍କ ଛାତ ଉପରେ ଆସିକିରି ହଠାତ୍ ଅଧାରୁ ଭାଙ୍ଗିକିରି ପଡ଼ିଯାଇଥିବାରୁ ବଡ଼ ବିପଜ୍ଜନକ ଅବସ୍ଥାରେ ତାଙ୍କ ଘର ଲୋକ ଥିଲେ।
ଗତକାଲିର ଯେଉଁ କାଳବୈଶାଖୀ ହେଇଥିଲା ତା ସେଇ ସମ୍ପର୍କରେ ଆମେ ଖବର ପାଇଲା ପରେ ଆମ ବିଭାଗୀୟ ଆମର ଯେଉଁ କନସର୍ନ ତହସିଲ ଆର୍ଆଇ ଅଛନ୍ତି, ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଅଞ୍ଚଳର କେଉଁଠି କ'ଣ କ୍ଷୟକ୍ଷତି ହେଇଛି ତା'ର ରିପୋର୍ଟ ଦେବା ପାଇଁ। ରିପୋର୍ଟ ଆସିଲା ପରେ ସରକାରର ନିୟମ ଅନୁସାରେ ଆମ ଯାହା ତାଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ ତା ପଦକ୍ଷେପ ଦିଆଯିବ। କରେଣ୍ଟର ତାଙ୍କର ବିଭାଗୀୟ ମୁଖ୍ୟ ଆମର SDO ପାରାଦୀପଙ୍କୁ ମଧ୍ୟ ଆମେ କଥା ହେଇଛୁ ତାଙ୍କ ସହିତ ଯେ ଆପଣମାନଙ୍କର କେଉଁଠି ତାର ଖୁଣ୍ଟି ପଡ଼ିଛି ବା ତାର ଛିଡ଼ି ଯାଇଛି, ତାକୁ ଇମିଡ଼ିଏଟ୍ ତାକୁ ଆପଣଙ୍କର ଲାଇନମ୍ୟାନକୁ ବା ଜେଇଙ୍କୁ ପଠେଇ ତା ତୁରନ୍ତ ମରାମତି କରିବା ପାଇଁ ମଧ୍ୟ କଥା ହେଇହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗାଁରେ କାଳବୈଶାଖୀ ତାଣ୍ଡବ। ଅଦିନିଆ ଝଡ଼ ତୋଫାନରେ କାହାର ଆଜବେଷ୍ଟସ୍ ଉଡ଼ିଯାଇଛି ତ ଆଉ କାହାର ଚାଳ ଘରର ଛପର ଉଡ଼ିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ନଇଁ ଯାଇଥିବା ବେଳେ ଆଉ କିଛି ସ୍ଥାନରେ ତାର ଛିଣ୍ଡି ଯାଇଛି। ଗାଁକୁ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯାଇଛି। ସ୍କୁଲ ଘରଗୁଡ଼ିକ ବି ଶୋଚନୀୟ ହୋଇପଡ଼ିଛି। ଝଡ଼ ତୋଫାନ ଯୋଗୁଁ ଗାଁ ଲୋକଙ୍କର ହୋଇଥିବା କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସନ୍ଧ୍ୟା 7:30ରେ ଝଡ଼ ତୋଫାନ ଆସିଲା ତ ଘର ଆମର ଘର କହିଲା ଆମକୁ ଛାତ ନାହିଁ କି ଆଜବେଷ୍ଟ ନାହିଁ, ଘର ଦ୍ୱାର ସବୁ ଉଡ଼େଇ ଉଡ଼ା ନେଇଛି। ଘରେ କହିଲା ଆମକୁ ଆମେ ସମସ୍ତେ ଯାକ ଗୋଟିଏ ଘରେ ରହୁଛୁ, ତ ଅସୁବିଧା ଯୋଗୁଁ ଆମେ ସେଇଥିପାଇଁ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମେ ଲକଡାଉନରେ ବି ବାହାରି ପାରୁନୁ କି ଅର୍ଥ ସମ୍ବଳ ବୋଲେ କହିଲେ ଆମର କିଛି ନାହିଁ।
ଗଲା କାଲି ଆଜ୍ଞା ଯେଉଁ ଝଡ଼ ତୋଫାନ ଆସିଲା ସନ୍ଧ୍ୟା ଟାଇମ୍ରେ ଆଜ୍ଞା ଛାତ ସହ ଉଠେଇ ନେଇକିରି ଆମ ଛକରେ ପକାଇ ଦେଇଛି। ବର୍ତ୍ତମାନ କରୋନା ଅବସ୍ଥାରେ ଆମର ଇନକମ୍ ନାହିଁ। ବର୍ତ୍ତମାନ ଏଇ ଘର ଖଣ୍ଡିକ କେମିତି କରିବୁ, କେମିତି ବସବାସ କରିବୁ, ବର୍ତ୍ତମାନ ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ସରକାର ଯଦି ଏଇ ସହାୟତାଟା ଆମକୁ ଦିଅନ୍ତେ ଯେ ଆମେ ଏଠାରେ ଚିରଉପକୃତ ରହିବୁ।